ଓଡ଼ିଶା ନଦୀରେ ଆନ୍ଧ୍ର ରାଜୁତି। ନାଗାବଳୀ ଓ ଝଞ୍ଜାବତୀରେ ଏକାଧିକ ପ୍ରକଳ୍ପ ଯୋଜନା। 40,000 କୋଟି ଯୋଗାଇବାକୁ କେନ୍ଦ୍ର ନିକଟରେ ଦାବି। ପୂର୍ବୋଦୟ ଯୋଜନାରେ ଓଡ଼ିଶାର ଦୁଇ ପ୍ରମୁଖ ନଦୀକୁ ସାମିଲ କରି କେନ୍ଦ୍ର ପାଣ୍ଠି ହାତେଇବାକୁ ଆନ୍ଧ୍ର ଯୋଜନା କରିଛି। ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଉନ୍ନତି ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି ପୂର୍ବୋଦୟ ଯୋଜନା। ଏହି ଯୋଜନାରେ ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରାଯାଇନି। ହେଲେ ପଡ଼ୋଶୀ ଆନ୍ଧ୍ର ଖୁବ୍ ଚତୁରତା ସହିତ ନିଜ ଅଞ୍ଚଳର ଜଳସେଚନ ଏବଂ ଏହାର ଭିତ୍ତିଭୂମି ବିକାଶ କରିବା ପାଇଁ ଏହି ଯୋଜନାର ଫାଇଦା ନେବାକୁ ଉଦ୍ୟମ ଆରମ୍ଭ କରିଛି। ଆକାଂକ୍ଷୀ ଜିଲ୍ଲା ରୂପେ ପରିଚିତ ରାୟଗଡ଼ା ଉପରେ ଆଖି ପକାଇବା ସହିତ ସୀମାନ୍ତରେ ଅନ୍ୟ ଜିଲ୍ଲାର ଜଳ ଉତ୍ସଗୁଡ଼ିକ ଉପରେ ଆନ୍ଧ୍ର ନଜର ପକାଇଛି। ପୂର୍ବୋଦୟ ଯୋଜନା ଆଳରେ ନାଗାବଳୀ ଓ ଝଞ୍ଜାବତୀ ନଦୀରେ ଜଳ ପ୍ରକଳ୍ପ ନିର୍ମାଣ ସହିତ ଏହାର ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ସରକାର ନିକଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ 40,000 କୋଟି ଟଙ୍କା ଦାବି କରିଛନ୍ତି। ଆନ୍ଧ୍ରର ମାନ୍ୟମ ଓ ଓଡ଼ିଶାର ରାୟଗଡ଼ା ଆକାଂକ୍ଷୀ ଜିଲ୍ଲା ରୂପେ କେନ୍ଦ୍ର ମାନ୍ୟତା ଦେଇସାରିଛି। ଓଡ଼ିଶା ସୀମାରେ ପ୍ରବାହିତ ନଦୀ ଜଳ ସଂଗ୍ରହ କରି ନିଜ ଅଞ୍ଚଳର ଜଳ ସୁପରିଚାଳନା ତଥା ମାନ୍ୟମ, ବିଜୟନଗରମ ଓ ଶ୍ରୀକାକୁଲମ ଜିଲ୍ଲାରେ ଜଳ ସଂରକ୍ଷଣ ପାଇଁ ଆନ୍ଧ୍ର ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି।